କେଉଁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ପୋଇଜାମୁଲା ଛକ ନିକଟରେ ଟ୍ରକ୍ ସହ ବସ୍ ମୁହାଁମୁହିଁ ଧକ୍କା ହେବାରୁ 10 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ 5 ଜଣ ସାମାନ୍ୟ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ମା ଦୁର୍ଗା ନାମକ ଏକ ଘରୋଇ ବସ୍ 30ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଯାଜପୁରରୁ କରଜିଆ ଅଭିମୁଖେ ଯାଉଥିବା ବେଳେ ଘଟଗାଁ ଥାନା ଅନ୍ତର୍ଗତ ପୋଇଜାମୁଳା ନିକଟରେ ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ ଉଭୟ ଟ୍ରକ୍ ଓ ବସ୍ ରାସ୍ତା ତଳକୁ ଓଲଟି ପଡ଼ିଥିଲା।
ବସରେ ଆସୁଥିଲୁ, ମାନେ ଯେଉଁ ଟ୍ରକଟା ସାମ୍ନା ସାମ୍ନି ସ୍ପିଡ଼ ଆସୁଥିଲା, ଟ୍ରକ ପୁରା ବାଡ଼େଇ ଦେଲା ଡ୍ରାଇଭର ସାଇଡ଼, ମାନେ ସ୍ପିଡ଼ ଥିଲା, ମାନେ ଟାଣିକି ବୁଲେଇ ଦେଇଛି, ବସଟା ଟାଣି ନେଇଛି ଆଉ।
କେତେବେଳେ ସମୟ ହେବ ଆଜ୍ଞା?
ଏଇ 2ଟା 2:30 ଟାଇମ୍ରେ।
କେତେ ଜଣ ଲୋକ ବସିଥିଲେ?
ଲୋକ ବସିଥିଲେ, ତଥାପି ସବୁ ସିଟ୍ ଫିଲ୍ଅପ୍ ଥିଲେ ଲୋକ।
କେତେ ଜଣ ଲୋକ ବର୍ତ୍ତମାନ ମେଡ଼ିକାଲ ଯାଇଛନ୍ତି?
ମେଡ଼ିକାଲ ଯାଇଛନ୍ତି ତ 4ଟା ଆମ୍ବୁଲାନ୍ସରେ ଯେତିକି ଲୋକ ଯାଇଛନ୍ତି।
ସମସ୍ତ ଆହତ ଯାତ୍ରୀମାନଙ୍କୁ 108 ଆମ୍ବୁଲାନ୍ସ ଓ ଅଗ୍ନିଶମ ବାହିନୀ ଉଦ୍ଧାର କରି ଚିକିତ୍ସା ପାଇଁ ଘଟଗାଁ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କେଉଁଝର ଘଟଗାଁରୁ ରଞ୍ଜିତ ମହାନ୍ତଙ୍କ ସହ ଚକ୍ରଧରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।